Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 28 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Cuttack ସହରରେ ଆଉ ମିଳିବନି 5 ଟଙ୍କିଆ ମିଠା। କ୍ଷୀର ମୂଲ୍ୟ ବଢ଼ିବା ପରେ ଏବେ ଏହିଭଳି ପରିସ୍ଥିତି ଉପୁଜିଛି। ଆଉ ସପ୍ତାହକ ଭିତରେ ଛେନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ତେଣୁ ଏହାକୁ ଦୃଷ୍ଟିରେ ରଖି ମିଠା ବ୍ୟବସାୟୀମାନେ ମଧ୍ୟ ଦାମ ବଢ଼ାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। କିଛି ଦିନ ଭିତରେ ମିଠା ବଜାରରେ ନୂଆ ମୂଲ୍ୟ ଧାର୍ଯ୍ୟ ହୋଇପାରେ। ତେଣୁ ମିଠା ମୂଲ୍ୟ ଅତି କମରେ 7 ଟଙ୍କାରୁ ଆରମ୍ଭ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନୀଳମାଧବ ପୀଠରେ ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ 100 କୋଟି ଟଙ୍କା ଅନୁମୋଦନ, 18 ମାସ ମଧ୍ୟରେ ଶେଷ ହେବ କାମ। କଣ୍ଟିଲୋ ନୀଳମାଧବ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତର ମାଷ୍ଟର ପ୍ଲାନ୍ କାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଲାଭ କରିଛନ୍ତି। ଏଥିରେ 100 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 18 ମାସ ମଧ୍ୟରେ କାମ ଶେଷ ହେବ। ପ୍ରକଳ୍ପର ସଫଳତା କାର୍ଯ୍ୟକାରିତା ନିମନ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ଜନସାଧାରଣ ଓ ସେବାୟତମାନଙ୍କ ସହଯୋଗ କାମନା କରିଛନ୍ତି। ପରବର୍ତ୍ତୀ ଖବର, ବୀମା କମ୍ପାନୀ ଏଲ୍ଆଇସି ବୁଧବାର ଆଇପିଓ ବିକ୍ରି ଘୋଷଣା କରିଛି। ଏହି ଆଇପିଓ ସେୟାର ଧାରକ ହେବା ନିମନ୍ତେ ଆସନ୍ତା ମେ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ନିମନ୍ତେ ସୁଯୋଗ ମିଳିବ। ଏଲ୍ଆଇସି 3.0ରେ ଲୋକଙ୍କୁ ଏହି ସୁଯୋଗ ମିଳିବ। ଆଇପିଓ କିଣିବା ନିମନ୍ତେ ଏଲ୍ଆଇସି ପଲିସି ଧାରକଙ୍କ ପାଇଁ ସେୟାର ପିଛା ଦର 60 ଟଙ୍କା ଏବଂ ଅନ୍ୟ ନିବେଶକ ତଥା କର୍ମଚାରୀଙ୍କ ପାଇଁ ଏହାର ସେୟାର ପିଛା 45 ଟଙ୍କା ରିହାତି ମିଳିବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମ୍ୟାଟ୍ରିକ୍ ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଇଛି। ରେଗୁଲାର ପିଲାଙ୍କ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟରେ ହେବାକୁ ଥିବା ବେଳେ ମାଧ୍ୟମ ଓ ଓପନ ସ୍କୁଲ ପରୀକ୍ଷା ସମୟରେ ପରିବର୍ତ୍ତନ କରାଯାଇଛି। ସେକେଣ୍ଡ ସିଫ୍ଟରେ ହେବାକୁ ଥିବା ମାଧ୍ୟମ ଏବଂ ଓପନ ସ୍କୁଲ ପରୀକ୍ଷାକୁ ଫାଷ୍ଟ ସିଟିଂକୁ ପରିବର୍ତ୍ତନ କରାଯାଇଛି। ଫଳରେ ମେ 7ରେ ଶେଷ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ମେ 10ରେ ଶେଷ ହେବ। ମାଧ୍ୟମର ଦୁଇଟି ଏବଂ ଓପନ ସ୍କୁଲର ତିନୋଟି ପରୀକ୍ଷା ସମୟ ବଦଳାଯାଇଥିବା ବୋର୍ଡ଼ ସଭାପତି ରାମାଶିଷ ହାଜରା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଦ୍ୱିତୀୟ ସିଟିଂରେ ହେବାକୁ ଥିବା ମାଧ୍ୟମର ଦୁଇଟି ପରୀକ୍ଷା ସାମାଜିକ ବିଜ୍ଞାନ, ଇଂରାଜୀ ମେ 9 ଏବଂ 10ରେ କରାଯିବ। ଓପନ ସ୍କୁଲର ତିନୋଟି ପରୀକ୍ଷା ସମୟ ବଦଳାଯାଇଛି। ମେ 8ରେ ହୋମ୍ ସାଇନ୍ସ ପ୍ରାକ୍ଟିକାଲ, ମେ 9ରେ ହୋମ୍ ସାଇନ୍ସ ଥିଓରି ପରୀକ୍ଷା ହେବ, 10ରେ ପ୍ରିଣ୍ଟ ଥିଓରି ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ମନ୍ଦିର ଏବଂ ମସଜିଦରୁ ହଟିଲା 4258 ଲାଉଡ ସ୍ପିକର। ଅନେକ ଧାର୍ମିକ ସ୍ଥଳରେ କମିଲା ସ୍ପିକର ଭଲ୍ୟୁମ୍। ଦେଶରେ ଏବେ ଲାଉଡ ସ୍ପିକରକୁ ନେଇ ବିବାଦ ଲାଗି ରହିଛି। ବିଭିନ୍ନ ସ୍ଥାନରେ ଏହାକୁ ନେଇ ହିଂସାକାଣ୍ଡ ମଧ୍ୟ ଜାରି ରହିଛି। ଏହାରି ମଧ୍ୟରେ ଉତ୍ତରପ୍ରଦେଶର ଯୋଗୀ ସରକାର ଶକ୍ତ ହୋଇଛନ୍ତି। ଧାର୍ମିକ ସ୍ଥଳ ଗୁଡ଼ିକରେ ଲାଗିଥିବା ଲାଉଡ ସ୍ପିକର ହଟାଇବା ଅଭିଯାନ ଆରମ୍ଭ କରିଦେଇଛନ୍ତି ୟୁପି ସରକାର। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ୟୁପିରେ ବିଭିନ୍ନ ଧାର୍ମିକ ସ୍ଥଳରୁ ପ୍ରାୟ 4258ଟି ଉଚ୍ଚ ସ୍ୱରରେ ବାଜୁଥିବା ମାଇକକୁ ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଜେଲରୁ ମୁକୁଳିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଧାୟକ ପ୍ରଶାନ୍ତ ଓରଫ ଗଣେଶ ଜଗଦେବ କାଲି ବାଣପୁର ସବ୍ ଜେଲରୁ ମୁକୁଳିଛନ୍ତି। ବିଧାୟକଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମାତ୍ର 7 ଦିନ ଅର୍ଥାତ୍ ଏକ ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ ପରେ ସେ କାଲି ସାମୟିକ ଭାବେ ଜେଲରୁ ମୁକୁଳିଛନ୍ତି। ପରବର୍ତ୍ତୀ ଖବର, ନିକଟରେ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିବା ଘଟଣା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କମ୍ପାନୀମାନଙ୍କୁ ତ୍ରୁଟି ଥିବା ଗାଡ଼ିକୁ ଫେରାଇ ନେବା ପାଇଁ ଅପିଲ କରିଛନ୍ତି। ସେ କହିଛନ୍ତି କି ମାର୍ଚ୍ଚ, ଏପ୍ରିଲ, ମେ ମାସରେ ତାପମାତ୍ରା ବଢ଼ିବା ସହିତ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟାଟେରୀରେ ସମସ୍ୟା ଦେଖାଦେଉଛି। ତେଣୁ ତ୍ରୁଟି ଥିବା ଗାଡ଼ିକୁ ତୁରନ୍ତ ଫେରାଇବା ପାଇଁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକକୁ ଆଜିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ଛୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ଲାସ୍ ବନ୍ଦ ହେଲେ ମଧ୍ୟ ପରୀକ୍ଷା ଚାଲୁ ରହିବ ବୋଲି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଗୁଡ଼ିକକୁ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ 820 କୋଟି ଟଙ୍କା ସହାୟତା ଉପରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏକ ବିଶେଷ ସୂତ୍ରରୁ ବୁଧବାର ଜଣାପଡ଼ିଛି। ଏହି ସହାୟତା ରାଜ୍ୟ ଅଧୀନରେ ପରିଚାଳିତ ହେଉଥିବା ପେମେଣ୍ଟ ବ୍ୟାଙ୍କ ଗୁଡ଼ିକକୁ ମିଳିବ, ଯାହାଦ୍ୱାରା ପଛରେ ରହିଯାଇଥିବା ଏହି ମିନି ବ୍ୟାଙ୍କ ଦେଶର ଅର୍ଥନୀତି କ୍ଷେତ୍ରରେ ଉନ୍ନତି କରିପାରିବେ। ସ୍ୱତନ୍ତ୍ର ଭାବେ ଗ୍ରାମାଞ୍ଚଳରେ ଚାଲୁଥିବା ବ୍ୟାଙ୍କ ଏବଂ ଅର୍ଥନୈତିକ ଅନଗ୍ରସର ଅଞ୍ଚଳରେ ଥିବା ବ୍ୟାଙ୍କ ଗୁଡ଼ିକକୁ ଏହି ସହାୟତା ମିଳିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ପ୍ରବଳ ଖରା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇଗଲାଣି। ଏପ୍ରିଲରେ ଖରା ଅସହ୍ୟ ହେଉଥିବା ବେଳେ ମେର ସ୍ଥିତି ଅଣାୟତ୍ତ ହୋଇପାରେ। ଏତିକି ବେଳେ ମେ ମାସରେ ବାତ୍ୟା ଭୟ ଘାରିଛି। ଗତ 3 ବର୍ଷ ହେଲା ମେ ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହୋଇଥିବାରୁ ଏଥର ମେ ମାସରେ ବାତ୍ୟା ହେବନି ତ? ଯଦି ବାତ୍ୟା ହୁଏ, କେମିତି ତାର ମୁକାବିଲା କରାଯିବ, ସେ ଚିନ୍ତା ଏବେ ସରକାରଙ୍କୁ ଘାରିଲାଣି। ତେବେ 3 ମେରେ 2019ରେ ଫନି ଏବଂ 20 ମେ 2020ରେ ଅମ୍ଫାନ ଏବଂ 26 ମେରେ ବାତ୍ୟା ୟସ୍ ବାତ୍ୟା ଓଡ଼ିଶାରେ ପ୍ରଳୟ ରଚିଛି। ତେବେ ସାଧାରଣତଃ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଗତ 3 ବର୍ଷ ହେଲା ଖରାଦିନିଆ ବାତ୍ୟା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ଆଗକୁ ପୁଣି ବାତ୍ୟା ଆସିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ତାତିରୁ ମିଳୁନି ନିସ୍ତାର। ସାରା ରାଜ୍ୟରେ ଆକାଶରୁ ଅଗ୍ନିବର୍ଷା। 5 ଦିନ ପାଇଁ ହିଟ୍ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀରକୁ ହିଟ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4ରୁ 5 ଦିନ ଯାଏଁ ଦିନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏଁ ତାପମାତ୍ରା ବଢ଼ିପାରେ। ସେହିପରି ଉପକୂଳ ଓଡ଼ିଶାରେ ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ସାଓମି କମ୍ପାନୀ ଅନେକ ଡିଭାଇସ୍ ଲଞ୍ଚ କରିଛି। ଏହାରି ମଧ୍ୟରେ ଏବେ ନୂଆ ଟିଭି ମଧ୍ୟ ସିରିଜ୍ ଲଞ୍ଚ କରିଛି। କମ୍ପାନୀ XMI OLED version TV launch କରିଛି। ଏହି ଇଭେଣ୍ଟରେ ସାଓମି ସ୍ମାର୍ଟ ଟିଭିର 5A series ଆଣିଛନ୍ତି। ଏହି ଟିଭି ସ୍କ୍ରିନ୍କୁ ତିନୋଟି ସ୍କ୍ରିନ୍ ସାଇଜ୍ରେ ଅଣାଯାଇଛି। କମ୍ପାନୀ ଏହାକୁ 32 ଇଞ୍ଚ ଏବଂ 40 ଏବଂ 43 ଇଞ୍ଚ ସାଇଜ୍ ପର୍ଯ୍ୟନ୍ତ ଲଞ୍ଚ କରାଯାଇଛି। ଏହାର 32 ଇଞ୍ଚର ଟିଭିର ଦାମ 15,499 ଟଙ୍କା ରଖାଯାଇଥିବା ବେଳେ 40 ଇଞ୍ଚର ଦାମ 22,999, ସେହିପରି 43 ଇଞ୍ଚର 25,999 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, 44 ଆରବ ଡଲାର, ଭାରତୀୟ ମୁଦ୍ରାରେ 3,36,000 କୋଟି ଟଙ୍କା। ଯେତିକି ଟଙ୍କାରେ ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ ଟ୍ୱିଟରକୁ କିଣିଛନ୍ତି, ସେତିକି ଟଙ୍କାରେ ଭାରତରେ ପ୍ରାୟ 150ଟି ଏମ୍ସ ହସ୍ପିଟାଲ ନିର୍ମାଣ କରାଯାଇପାରିବ। ତେବେ ଖାଲି ସେତିକି ନୁହେଁ, ଟ୍ୱିଟରକୁ କିଣିଥିବା ଟଙ୍କା ଯଦି ଶ୍ରୀଲଙ୍କାରେ ଖର୍ଚ୍ଚ କରାଯାଏ, ତେବେ ଆର୍ଥିକ ଦୁରବସ୍ଥା ଦ୍ୱିଗୁଣିତ କରିଥିବା ଶ୍ରୀଲଙ୍କାର ସ୍ଥିତି ସୁଧୁରିବା ସହିତ ସେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ ହୋଇପାରିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଶରେ ବଡ଼ ଧରଣର ଆଇନ ପରିବର୍ତ୍ତନ ପ୍ରସ୍ତୁତି କରୁଛନ୍ତି। ଏଥିଲାଗି ସରକାର ଦେଶର ନାମୀଦାମୀ ଲ ୟୁନିଭର୍ସିଟିଜ୍, ସାଂସଦ, ଆଇନ ବିଶାରଦ ଏବଂ ପୂର୍ବତନ ଜଜ୍ ଏବଂ ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି। ଏ ବାବଦରେ ପରାମର୍ଶ ମିଳିବା ପରେ ସରକାର ଆଇନ ପରିବର୍ତ୍ତନ ଲାଗି ବିଚାର କରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଜାମ୍ମୁ କାଶ୍ମୀରରେ ହାଇଡ୍ରୋ ପ୍ରକଳ୍ପ ନିର୍ମାଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଚେନାବ ନଦୀ ଉପରେ 540 ମେଗାୱାଟ ପାୱାର ହାଇଡ୍ରୋ ପ୍ରକଳ୍ପ ନିର୍ମାଣ ହେବ। ଏହି ପ୍ରକଳ୍ପ ପାଇଁ 23,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପର ନିର୍ମାଣ ସ୍ଥାନୀୟ ଲୋକଙ୍କୁ ରୋଜଗାର ମଧ୍ୟ ଯୋଗାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ତୈଳ ମୂଲ୍ୟ ଉପରେ ଭାଟ୍ ହ୍ରାସ କରିବାକୁ ରାଜ୍ୟଗୁଡ଼ିକୁ କହିଛନ୍ତି। କରୋନା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବାର୍ତ୍ତାଳାପ ବେଳେ ମୁଖ୍ୟମନ୍ତ୍ରୀମାନଙ୍କୁ ଏହିଭଳି ମୋଦି କହିଛନ୍ତି। କୋଅପରେଟିଭ ଫେଡେରାଲିଜମ ଅଧୀନରେ ଭ୍ୟାଲୁ ଆଡ୍ ଟ୍ୟାକ୍ସ ଭାଟ୍ ହ୍ରାସ କରିବାକୁ ରାଜ୍ୟମାନଙ୍କୁ ନିବେଦନ କରିଛନ୍ତି। ଦେଶରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ମୋଦି ତୈଳ ମୂଲ୍ୟରେ ଭାଟ୍ ହ୍ରାସ କରିବାକୁ ରାଜ୍ୟଗୁଡ଼ିକୁ ଉଦାହରଣ ଦେଇ କହିଛନ୍ତି, ମୁଁ କାହାକୁ ସମାଲୋଚନା କରୁନାହିଁ, କେବଳ ଆଲୋଚନା କରୁଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,990 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 53,440 ଟଙ୍କା ରହିଅଛି।
ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,990 ଟଙ୍କା, 53,440 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଗତ 2 ସପ୍ତାହ ଧରି ଦେଶରେ ବର୍ଦ୍ଧିତ କରୋନା ମାମଲାକୁ ନେଇ ମୋଦି ବୁଧବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏଥିରେ ରାଜ୍ୟର କରୋନା ସ୍ଥିତି ଉପରେ ଆଲୋଚନା ହୋଇଥିଲା। ଗତ 2 ସପ୍ତାହ ମଧ୍ୟରେ କରୋନା ମାମଲା ବୃଦ୍ଧି ପାଇଛି। ଏବେ ବି ଦେଶରେ କରୋନା ସଙ୍କଟ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଓମିକ୍ରନ୍ ଓ ଏହାର ସବ୍ ଭାରିଏଣ୍ଟ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିପାରେ। ୟୁରୋପ ଦେଶରେ କିପରି କରୋନା ନିଜର ତାଣ୍ଡବ ରଚୁଛି, ତାହା ଆମେ ସ୍ପଷ୍ଟ ଭାବେ ସମସ୍ତେ ଦେଖୁଛେ। ତେବେ ଆଗାମୀ ଦିନରେ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ ବୋଲି ଉକ୍ତ ବୈଠକରେ ମୋଦି ଏଇଭଳି କହିଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀଙ୍କ ପାଇଁ ଖୁସି ଖବର। ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ 2000 ଟଙ୍କା ଏବଂ ପୂର୍ବରୁ ପାଇନଥିବା ଚାଷୀଙ୍କ ଖାତାରେ 4000 ଟଙ୍କା ମିଳିବ। ସେହିପରି 5000 ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି ଭୂମିହୀନ ଚାଷୀଙ୍କୁ। ତେବେ ଏହାରି ଭିତରେ ଭୂମିହୀନ ଚାଷୀଙ୍କୁ କିଛି ମାତ୍ରାରେ ମଧ୍ୟ ଟଙ୍କା ପୂର୍ବରୁ ମିଳିଥିବା ବେଳେ ପୁଣି ଏବେ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ତେବେ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ 2000 ଟଙ୍କା, ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ଯେମିତିକି ପୂର୍ବ ବର୍ଷ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳିବ। ମେ ମାସ 3 ତାରିଖ ଦିନ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଅଛି। ତେବେ ଏହାରି ଭିତରେ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ସେହିପରି ଏହାରି ଭିତରେ ମଧ୍ୟ ଯେଉଁମାନଙ୍କର ଭୁଲ ଘଟକା ରହିଛି, ସେମାନେ କରେକ୍ସନ୍ କରିପାରିବେ। ତେବେ କାଳିଆ ଯୋଜନାରେ ଏବେ କୃଷି ଋଣ ନେବା ପାଇଁ ଚାହୁଁଥିବା ଲୋକମାନେ, ସେମାନେ ନିକଟସ୍ଥ ବ୍ୟାଙ୍କରେ ଯାଇକି କଣ୍ଟାକ୍ଟ କଲେ ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ମିଳିପାରିବ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର ଆସିବା ପାଇଁ ଯାଉଛି। ପୁଣି ମିଳିବା ପାଇଁ ଯାଉଛି ରାସନ କାର୍ଡ଼ରେ ସହାୟତା ଟଙ୍କା। ତେବେ ଯେପରିକି ରାସନ କାର୍ଡ଼ରେ ପୂର୍ବରୁ ସହାୟତା ଟଙ୍କା ମିଳିସାରିଛି ଦୁଇ ଦୁଇ ଥର, ଏବେ ପୁଣି ରାସନ କାର୍ଡ଼ରେ ପୁଣି ସହାୟତା ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏହାରି ଭିତରେ ମାଗଣା ରାସନ ସାମଗ୍ରୀ ମଧ୍ୟ ସରକାରଙ୍କ ତରଫରୁ ବଢ଼ାଇ ଦିଆଯାଇଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ମାନେ ଆଉ 6 ମାସ ପର୍ଯ୍ୟନ୍ତ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଯେପରିକି ପୂର୍ବବର୍ଷ ରାସନ କାର୍ଡ଼ ଜରିଆରେ ମଧ୍ୟ ସହାୟତା ମିଳିଥିଲା, ସେହିପରି ରାଜ୍ୟ ସରକାର ମଧ୍ୟ ରାସନ କାର୍ଡ଼ ବାବଦ 1000 ଟଙ୍କା ଲେଖାଏଁ ସହାୟତା ଦେଇଛନ୍ତି। ସେହିପରି ଏଥର ମଧ୍ୟ ପୁଣି ମିଳିବ ବୋଲି ସୂଚନା ଆସୁଛି। କୋଭିଡ଼ ମହାମାରୀ ସଂଖ୍ୟା ପୁଣି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଲକ୍ଷ୍ୟ କରି ପୁଣି ଗରିବଙ୍କ ରାସନ କାର୍ଡ଼ରେ ପୁଣି 1000ରୁ 2000 ଟଙ୍କା ପଠାଇ ପାରନ୍ତି ବୋଲି ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।